ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ବିଷୟକୁ, ପ୍ରସଙ୍ଗକୁ ଜାଣିବା, ଗୋଟେ ଶବ୍ଦକୁ ଯେ ଓଲାର କ'ଣ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଓଲାର କ'ଣ। ଓଲାର କହିଲେ ଚନ୍ଦନ ଯାତ୍ରାରେ ଆପଣ ଦେଖିଥିବେ, ଆଗେ ଆଗେ କିଏ ଯାଆନ୍ତି ଚନ୍ଦନ ଯାତ୍ରାରେ? ନା, ଆଗରେ ଆଗରେ ରାମକୃଷ୍ଣ ଯିବେ। ରାମକୃଷ୍ଣ ପାଲିଙ୍କିରେ ଯିବା ସମୟରେ ଏବଂ ଶ୍ରୀମନ୍ଦିରରେ ବିଭିନ୍ନ ଯାନିଯାତ୍ରାରେ ଛାୟା ପ୍ରଦାନ ଉଦ୍ଦେଶ୍ୟରେ ଛତି ସେବା ଭଳି ଓଲାର ସେବା ମଧ୍ୟ ହୋଇଥାଏ। ଓଲାର କହିଲେ କେଉଁଟା? ଛତି ଆପଣ ଦେଖିଥିବେ ବା ଛତ୍ର। ଚନ୍ଦନ ଯାତ୍ରା ଯେହେତୁ ଚାଲିଛି, ଆପଣମାନେ ଦେଖୁଛନ୍ତି ଦିଅଁ ଗଲାବେଳକୁ ଗୋଟେ ଧଳା ଛତା, ଗୋଟେ କଳା ଛତା। କିନ୍ତୁ ଓଲାର କ'ଣ ନା, ଓଲାର କହିଲେ ଗୋଟେ ଲାଲ ରଙ୍ଗର ଓଲଟା ଛତା ଆପଣ ଦେଖୁଥିବେ, ତାକୁ ଓଲାର ବୋଲି କୁହାଯାଏ। ଚନ୍ଦନ ଯାତ୍ରାରେ ରାମକୃଷ୍ଣ ପାଲିଙ୍କିରେ ଯିବା ସମୟରେ ଏବଂ ଶ୍ରୀମନ୍ଦିରର ବିଭିନ୍ନ ଯାନିଯାତ୍ରାରେ ଛାୟା ପ୍ରଦାନ ଉଦ୍ଦେଶ୍ୟରେ, ଏ ଓଲାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାୟା ପ୍ରଦାନ କରିବ। ତ ଛତି ସେବା ଭଳି ଓଲାର ସେବା ମଧ୍ୟ ହୋଇଥାଏ ମହାପ୍ରଭୁଙ୍କର। ସେଇ ଗୋଟାକ ହେଲା ଓଲାର। ରାମକୃଷ୍ଣ ବିଜୟ ହେଲା ବେଳେ ଯେଉଁଟା ପ୍ରଭୁଙ୍କ ସହିତ, ରାମକୃଷ୍ଣଙ୍କ ସହିତ ଥାଏ, ସେଇଟା ଓଲାର ବୋଲି କୁହାଯାଏ। ଛତ୍ର ଭଳିଆ, ଛତା ଭଳିଆ ସେ ମଧ୍ୟ ଛାୟା ପ୍ରଦାନ କରେ। ସେ ଗୋଟେ ପ୍ରଭୁଙ୍କ ସହିତ ସଙ୍ଗରେ ଯିବ। ଛତ୍ର ଚାମର ରାଜ ଉପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରାରେ ରାମକୃଷ୍ଣ ପାଲିଙ୍କିରେ ଯିବା ସମୟରେ ଏବଂ ଶ୍ରୀମନ୍ଦିରରେ ଯେକୌଣସି ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣୀରେ ମହାପ୍ରଭୁ ଯେତେବେଳେ ବିଜୟ ହେବେ, ଛାୟା ପ୍ରଦାନ ଉଦ୍ଦେଶ୍ୟରେ ଛତି ସେବା ଭଳି ଓଲାର ସେବା ମଧ୍ୟ ହୋଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଓଲାର କ'ଣ, ଓଲାର ସମ୍ପର୍କରେ ଆମେମାନେ ଜାଣିଲେ। ଆଜି ରବିବାର।